ଜୟ ମା ଲକ୍ଷ୍ମୀ। ନିଜ ଭୁଲ ବୁଝିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ବଳଭଦ୍ର। ଗତ ଭିଡ଼ିଓରେ ଆମେ ଜାଣିଥିଲେ ଶ୍ରୀମନ୍ଦିର ଭିତରେ ଖାଇବା ପାଇବାକୁ ନ ପାଇ କେମିତି ଦୁଇ ଭାଇ ଜଗନ୍ନାଥ ଏବଂ ବଳଭଦ୍ର ଦେଉଳ ଛାଡ଼ି ବାହାରକୁ ବାହାରି ଆସିଲେ। ବଳଭଦ୍ର କହିଲେ,
ଜଗା, ଚାଲ ଇନ୍ଦ୍ରଦ୍ୟୁମ୍ନ ପୋଖରୀକୁ ଯିବା। ସେଠି କିଛି ନହେଲେ ପଦ୍ମଫୁଲର କେଶର ଖାଇବାକୁ ଆଉ ପିଇବାକୁ ପାଣି ମିଳିବ।
ଦୁଇ ଭାଇ ଚାଲି ଚାଲି ଆସି ପହଞ୍ଚିଲେ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖରେ। ହେଲେ ଇଏ କ'ଣ? ସାତତାଳ ପାଣି କୁଆଡ଼େ ଗଲା? ସବୁ ଉଭେଇ ଯାଇ ଖାଲି ପଙ୍କ ପଡ଼ି ରହିଛି, ଗୋଟିଏ ବୋଲି ପଦ୍ମଫୁଲ ନାହିଁ। ଦୁଇ ଭାଇଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା।
ଭାଇ, ଏବେ ଆଉ କିଛି ବାଟ ନାହିଁ, ଆମକୁ ଭିକ୍ଷା ମାଗିବାକୁ ପଡ଼ିବ, ନହେଲେ ଉପବାସ ଭୋକରେ ପ୍ରାଣ ଖଣ୍ଡିକ ଚାଲିଯିବ।
ବଳଭଦ୍ରଙ୍କ ପାଖରେ ଉତ୍ତର ନଥିଲା। ସେ ବାଧ୍ୟ ହେଇ ହଁ ମାରିଲେ। ତାପରେ ଦୁହେଁ ପଇତା ପକେଇ ଭିକାରୀ ବ୍ରାହ୍ମଣ ବେଶ ଧରି ଘର ଘର ଭିକ୍ଷା ମାଗି ବୁଲିଲେ। ହେଲେ ମା ଲକ୍ଷ୍ମୀଙ୍କ ଆଦେଶରେ ମା ସରସ୍ୱତୀ ସମସ୍ତଙ୍କ କଣ୍ଠରେ ବସିଥିଲେ, ତେଣୁ କେହି ତାଙ୍କୁ ଭିକ୍ଷା ଦେଲେନି। ଦୁଇ ଭାଇ ଏମିତି ବୁଲି ବୁଲି ଯାଇ ପହଞ୍ଚିଲେ ଗୋଟେ ବ୍ରାହ୍ମଣ ଘରେ। ତାଙ୍କୁ ଦେଖି ବ୍ରାହ୍ମଣୀର ଦୟା ହେଲା। ସେ ସୁସ୍ୱାଦୁ ବ୍ୟଞ୍ଜନ ଆଣି କଦଳୀପତ୍ରରେ ବାଢ଼ିଦେଲା। କିନ୍ତୁ ଏମାନେ ଖାଇବାକୁ ବସୁ ବସୁ ସେ ଖାଦ୍ୟ ସବୁ ଉଭାନ ହେଇଗଲା।
ଆରେ ଆରେ, ତମେ ଦୁହେଁ ତ ମହାପାପୀ, ଚୋର ଘଣ୍ଟା ହେଇଥିବ। ବାହାର ବାହାର, ଶୀଘ୍ର ମୋ ଘର ଆଗରୁ ଯାଅ।
ବିଚରା ଦୁଇ ଭାଇ ସେଠୁ ଡରି ଚାଲି ଆସିଲେ। ବାଟରେ ଚାଲିଛନ୍ତି, ପ୍ରଚଣ୍ଡ ଭୋକ ସାଙ୍ଗକୁ ଶୋଷରେ ତଣ୍ଟି ଶୁଖିଗଲାଣି। ବାଟରେ ଯାଉ ଯାଉ ସେମାନେ ଜଣେ ଲୋକକୁ ଭେଟିଲେ।
ଆରେ ଭାଇ, କୁଆଡ଼େ ଯାଉଛ? ଭଲ ଘରର ପିଲା ଭଳି ଜଣାପଡ଼ୁଛ, ହେଲେ ତମ ମୁହଁ ଏମିତି ଶୁଖିଯାଇଛି କାହିଁକି?
ସେ କଥା ପଚାରନା, ତୁମେ ଆମକୁ କିଛି ଖାଇବାକୁ ଦେଇପାରିବ କି?
ହଁ, ଭୋକରେ ହଂସା ଉଡ଼ିଯାଉଛି। ଏଇ ବାଟରେ ବୋଧେ ପଡ଼ି ଶେଷ ନିଶ୍ୱାସ ଛାଡ଼ିବୁ।
ହଉ ହଉ, ବ୍ୟସ୍ତ ହୁଅନା। ମୋ କୋଥଳିରେ କିଛି ଖଇ ଅଛି, ସେତିକ ମୁଁ ଦେଇପାରିବି।
ମା ଲକ୍ଷ୍ମୀ ତ ଦୂରରେ ଥାଇ ବି ସବୁ ଦେଖି ଜାଣିପାରୁଥିଲେ। ସେ ସଙ୍ଗେ ସଙ୍ଗେ ପବନ ଦେବତାଙ୍କୁ ଆଦେଶ ଦେଲେ। ଲୋକଟି ବଳଭଦ୍ର ଜଗନ୍ନାଥଙ୍କ ଅଣ୍ଟିରେ ଖଇ ଦେବାକୁ ଗଲାବେଳେ ପବନ ଆସି ସବୁ ଉଡ଼େଇ ନେଲା।
ଆରେ ଆରେ, ଏ ଦୁହେଁ ତ ଲକ୍ଷ୍ମୀ ଛଡ଼ା ପାପୀ। ୟାଙ୍କୁ ଖାଇବାକୁ ଦେଇ ମୁଁ ତ ମହାପାପ କରିବାକୁ ଯାଉଥିଲି। ଯାଅ ଯାଅ, ତମେ ଦୁହେଁ ଲକ୍ଷ୍ମୀ ଛଡ଼ା ଜାଣିଗଲି, ତମକୁ କିଛି ମିଳିବନି। ତମ ପାଇଁ ମୁଁ ଭିକ୍ଷାରେ ଆଣିଥିବା ଖଇ ମୁଠାକ ବି ନଷ୍ଟ ହେଇଗଲା।
ଏସବୁ ଦେଖି ଖାଇବାକୁ ନ ପାଇ ଦୁଇ ଭାଇଙ୍କ ଦୁଃଖ ଆହୁରି ବଢ଼ିଗଲା। ସେମାନେ ଚାଲି ଚାଲି ଯାଇ ପହଞ୍ଚିଲେ ସମୁଦ୍ର କୂଳରେ। ଭୋକ ଶୋଷରେ ପାଦ ଆଉ ଉଠୁନି, ମୁଣ୍ଡ ଝାଇଁ ଝାଇଁ ହେଲାଣି। ଦେଖିଲେ ସମୁଦ୍ର କୂଳରେ ଏକ ସୁନ୍ଦର ଉଆସ ଅଛି।
ଭାଇ, ଦେଖ ଦେଖ, କେଡ଼େ ସୁନ୍ଦର ଉଆସ। ସେଇଠିକି ଯାଇ କିଛି ଖାଇବାକୁ ମାଗିବା, ନିଶ୍ଚୟ କିଛି ମିଳିବ।
ହଉ ଚାଲେ, ମିଳିବ ଯଦି ମିଳିବ, ନହେଲେ ସମୁଦ୍ରରେ ଝାସ ଦବା। ଆଉ କ'ଣ ବା ଉପାୟ ଅଛି?
ଦୁଇ ଭାଇ ଯାଇ ସେଇ ଉଆସ ଆଗରେ ଛିଡ଼ା ହେଇ ବେଦପାଠ କଲେ। ତାଙ୍କ ବେଦପାଠ ଶୁଣି ଦାସୀ ଆସି ଦ୍ୱାର ଖୋଲିଲା। ଦାସୀଙ୍କୁ ଦେଖି ଦୁଇ ଭାଇ କହିଲେ,
ଆମକୁ କିଛି ଭୋଜନ ମିଳିବ?
ଅନେକ ଦିନ ହେଲା ଆମେ କିଛି ଖାଇନୁ, ପାଣି ବି ଟିକେ ପିଇନୁ। ବ୍ରାହ୍ମଣକୁ ଭୋଜନ ଦେଲେ ତମର ଧର୍ମ ହେବ।
ହଉ, ତମେ ଏଇଠି ଥାଅ, ମୁଁ ଯାଇ ସାଆନ୍ତାଣୀଙ୍କୁ ପଚାରି ଆସେ।
ତାପରେ ଦାସୀ ଭିତରକୁ ଚାଲିଗଲା। ସେ ଉଆସଟି ଥିଲା ମା ଲକ୍ଷ୍ମୀଙ୍କର। ଦାସୀ ଯାଇ ମା ଲକ୍ଷ୍ମୀଙ୍କୁ ସବୁ କଥା କହିଲା।
ମା ଲକ୍ଷ୍ମୀ ତ ସବୁ ଜାଣିଥାନ୍ତି। ସେ ଦାସୀକୁ କହିଲେ,
ତୁ କହୁଛୁ ସେ ଦୁଇ ଭାଇ ବ୍ରାହ୍ମଣ ବୋଲି, ତାଙ୍କୁ ଯାଇ ପଚାର, ଚଣ୍ଡାଳୁଣୀ ହାତରନ୍ଧା ସେମାନେ ଖାଇବେ ତ?
ଦାସୀ ଆସି ସେଇ କଥା କହିଲା ଦୁଇ ବ୍ରାହ୍ମଣଙ୍କୁ।
ବ୍ରାହ୍ମଣ ଗୋସେଇଁ, ଏ ଉଆସର ମାଲିକାଣୀ ଜଣେ ଚଣ୍ଡାଳୁଣୀ। ଆପଣ କ'ଣ ତାଙ୍କ ହାତରନ୍ଧା ଖାଦ୍ୟ ଖାଇପାରିବେ?
ଆରେ, ତାଙ୍କ ହାତ ରନ୍ଧା ଖାଇବାକୁ କିଏ କହୁଛି? ତମେ ଆମକୁ ହାଣ୍ଡି କୁଣ୍ଡେଇ ଆଣିଦିଅ, ଆମେ ନିଜେ ରୋଷେଇ କରି ଖାଇବୁ।
ସେଇଆ ହେଲା। ଦୁଇ ଭାଇ ଏବେ ନିଜେ ରୋଷେଇ କରିବାକୁ ବାହାରି ପଡ଼ିଲେ। ଏତିକି ବେଳେ ମା ଲକ୍ଷ୍ମୀ ଅଗ୍ନିଦେବତାଙ୍କୁ ଆଦେଶ ଦେଲେ ନ ଜଳିବା ପାଇଁ। ଦୁଇ ଭାଇ ଯେତେ ଚେଷ୍ଟା କଲେ ନିଆଁ ଜଳିଲା ନାହିଁ। ଚୁଲି ଫୁଙ୍କି ଫୁଙ୍କି ଦୁଇ ଭାଇଙ୍କ ଦେହ ମୁହଁ ଧୂଆଁରେ କଳା ପଡ଼ିଗଲା। କ'ଣ କରିବେ? ଚୁଲି ତ ଜଳୁନି, ରୋଷେଇ କରିବେ କେମିତି? ଖାଇବେ କ'ଣ?
ଭାଇ, ମତେ ଲାଗୁଛି ଆମେ ଏଇଠି ମରିଯିବା।
ହଁ, ମତେ ତ ସେମିତି ଲାଗୁଛି।
ତେଣୁ ମୁଁ କ'ଣ ଭାବୁଛି କି ଭାଇ, ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବା କାହା ଘେନି, ମାନେ ଜାତି ପଛେ ଯାଉ, ପ୍ରାଣଟା ରହିଯାଉ।
ଭୋକ ଏତେ ଅସହ୍ୟ ହେଲାଣି ଯେ ବଳଭଦ୍ର ଆଉ ମନା କରିପାରିଲେନି। ସେମାନେ ଦାସୀକୁ କହିଲେ, ତୁ ଯା, ତୋ ସାଆନ୍ତାଣୀ ଯାହା ରାନ୍ଧିଦେବେ ଆମେ ଖାଇବୁ। ଦରଜା ଆଢ଼ୁଆଳରେ ଥାଇ ମା ଲକ୍ଷ୍ମୀ ଏସବୁ ଦେଖୁଥିଲେ। ପ୍ରଭୁ ତାଙ୍କ ହାତରନ୍ଧା ଖାଇବେ ଶୁଣି ଖୁସିରେ ଆତ୍ମହରା ହୋଇଗଲେ। ନିଜ ହାତରେ ନାନାଦି ବ୍ୟଞ୍ଜନ ପ୍ରସ୍ତୁତ କଲେ। ତାପରେ ଦାସୀ ହାତରେ ଦୁଇ ବ୍ରାହ୍ମଣଙ୍କୁ ଖାଇବାକୁ ଡକେଇ ପଠେଇଲେ। ସୁନ୍ଦର ଭାବେ ବ୍ୟଞ୍ଜନ ବଢ଼ା ହୋଇଛି, ଆଉ ବିଳମ୍ବ ନ କରି ଖାଇବା ଆରମ୍ଭ କରିଦେଲେ ଦୁହେଁ।
ଜଗା, ଇଏ ତ ଚିହ୍ନା ରୋଷେଇ ଭଳି ଲାଗୁଛି।
ହଁ, ଲକ୍ଷ୍ମୀଙ୍କ ହାତରନ୍ଧା ଭଳି ଲାଗୁଛି।
ବୁଝିଲି, ଲକ୍ଷ୍ମୀ ଛଡ଼ା ହବା ପରେ ଆମକୁ ଅନ୍ନ ଜଳ ମିଳିଲାନି, ଆଉ ଆଜି ସେଇ ଲକ୍ଷ୍ମୀଙ୍କ ଦୁଆରକୁ ଆସିବାରୁ ଭୁରି ଭୋଜନ ମିଳିଲା। ମୁଁ ଏବେ ମୋ ଭୁଲ ବୁଝିପାରିଛି। ତୁ ଯା, ବୋହୂଙ୍କ ପାଖରେ ମୋ ପାଇଁ କ୍ଷମା ମାଗି ତାଙ୍କୁ ଶ୍ରୀମନ୍ଦିର ଯିବାକୁ ନିମନ୍ତ୍ରଣ କର।
ଯଥା ଆଜ୍ଞା ଭାଇ।
ତାପରେ ଶ୍ରୀ ଜଗନ୍ନାଥ ଲକ୍ଷ୍ମୀଙ୍କ କୋଠରୀକୁ ପ୍ରବେଶ କଲେ। ମା ଲକ୍ଷ୍ମୀ ପ୍ରଭୁଙ୍କୁ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ପଲଙ୍କରୁ ଉଠି ଆସିଲେ। ତାଙ୍କ ପାଦ ଧୋଇଦେଲେ। ସେ ପାଦ ଜଳ ଟିକେ ପାଇ ଘରେ ଛିଞ୍ଚିଦେଲେ।
ଲକ୍ଷ୍ମୀ, ଆଜି ଆମେ ଆମ ଭୁଲ ବୁଝିପାରିଛୁ। ପତ୍ନୀ ବିନା ଘର ଅପୂର୍ଣ୍ଣ। ଭାଇଙ୍କ ପକ୍ଷରୁ କ୍ଷମା ମାଗିବାକୁ ସେ ମୋତେ କହିଛନ୍ତି। ଚାଲ, ଦେଉଳକୁ ଫେରି ଚାଲ।
ମୁଁ ଯିବି, ହେଲେ ଗୋଟେ ସର୍ତ୍ତରେ।
କି ସର୍ତ୍ତ?
ମୋ ଦେଉଳରେ ଜାତିଭେଦ ରହିବ ନାହିଁ। ଆଚାଣ୍ଡଳ ବ୍ରାହ୍ମଣ ସମସ୍ତେ ଏକତ୍ର ମହାପ୍ରସାଦ ଭୋଜନ କରିପାରିବେ। ତାହେଲେ ଯାଇ ମୁଁ ତମ ସାଥିରେ ଯିବି।
ତଥାସ୍ତୁ। ଆଜିଠାରୁ ତୁମରି ଇଚ୍ଛା ଅନୁସାରେ ମହାପ୍ରସାଦ କେବେ ଅଇଁଠା ହେବ ନାହିଁ।
ତାପରେ ଲକ୍ଷ୍ମୀଙ୍କୁ ସାଥିରେ ଧରି ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ବଡ଼ ଦେଉଳକୁ ଫେରିଲେ। ଦେଉଳ ପୁଣି ଆଗ ପରି ଗହଳି ଚହଳିରେ ପୂରି ଉଠିଲା। ଜୟ ମା ଲକ୍ଷ୍ମୀ।